ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ବହୁତ ଭଲରେ ଅଛୁ। ତ ଆଜି ଆମର ସକାଳୁ ସକାଳୁ ଆମ ଘର ପାଖରେ ମୋ ସାନ ଭାଇ ସମସ୍ତେ ଆସିଛୁ ଆମର ଶ୍ରୀପଞ୍ଚମୀ ସକାଶେ ମାଆଙ୍କୁ ନେବା ପାଇଁ। ଦେଖନ୍ତୁ, ମାଆଙ୍କୁ ନେବାକୁ ଆସିଛୁ ଆମେ। ଆଉ ବର୍ତ୍ତମାନ ମାଆଙ୍କୁ ଯିଏ ତିଆରି କରିଛନ୍ତି, ସିଏ ଏଠି ଦାନ୍ତ ଦେଖାଉଛନ୍ତି। ଦେଖନ୍ତୁ ଆମ ଦଶରଥୀ। ଏବେ ବୁଟୁ ଆଗରୁ ଉଠୁ, ସେ ଦେଖୁ। ଦେଖନ୍ତୁ, ଦେଖନ୍ତୁ, ଆମ ଦଶରଥୀ ବାବୁ ଯିଏକି ବହୁତ ବଢ଼ିଆ ସୁନ୍ଦର ଭାବରେ କରିଛନ୍ତି, ମାଆଙ୍କୁ ଗଢ଼ିଛନ୍ତି। ଦେଖନ୍ତୁ, ଭଲ କି ଦେଖିବେ ସେଠି। ଚାଲନ୍ତୁ ଆଗକୁ ଦେଖିବା। ଅସ୍ତ ଅସ୍ତ ହେଇ ପଡ଼ିଲେଣି, ବସି ପଡ଼ିଲେଣି ଚିନ୍ତାରେ।
ତାଙ୍କ ଗାଣ୍ଡି କଣ ହେଇଥିଲା?
ତମେ ବାହାରି ଆସୁନ।
ଗାଡ଼ିକି ଅପେକ୍ଷାରେ ଅଛନ୍ତି ସମସ୍ତେ।
ତମେ ଯୋଉ ଗାଧେଇବ କାହିଁକି? ତମେ ବାହାରି ଆସ, ଏଇଠି ଗାଧେଇ ପଡିବ।
ବର୍ତ୍ତମାନ ଆମ ଠାକୁର ଗାଡ଼ି ଉପରେ ଲୋଡ ହେଇଗଲେ। ବୁଟୁ, ଆମ ଡୁଗୁ ନେଇକି ଯାଉଛନ୍ତି ଘର ପାଖକୁ। ଆଉ ବର୍ତ୍ତମାନ ଆମ ଭାଇ ଛିଡ଼ା ହେଇଛନ୍ତି, ଲିପୁ ଭାଇ ସେଇଠି ଛିଡ଼ା ହେଇଛନ୍ତି। ଲିପୁ ଭାଇ, ତମେ ଆଗରେ ଚାଲ। ଓକେ, ଧୀରେ ଧୀରେ ଯିବ। ବର୍ତ୍ତମାନ ଆମ ଠାକୁର ଆସି ଆମ ଘର ପାଖରେ ପହଞ୍ଚିଗଲେ। ତ ଏବେ ସବୁ ଠାକୁରକୁ ତଳକୁ ଓହ୍ଲାଉଛନ୍ତି ଗାଡ଼ିରୁ ମାଆଙ୍କୁ। ଭାଇ ବି ଆସିଗଲେଣି। ଧୀରେ ଧୀରେ କାଢ଼। ପିଲାମାନେ ଆମର ସାଇଜ୍ ସୁଇଜ୍ କରି ଠାକୁରଙ୍କୁ ରଖିଦେଲେ। ଆଉ ଭାଇ, ଆଉ କ'ଣ ଠାକୁରଙ୍କ ସଜାସଜି କେତେବେଳେ ଲାଗିବ? ସଜାସଜି ହେବ ଆଉ ଟିକେ ପରେ। ତ ଠାକୁର ସଜାସଜି ସରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ରଖୁଛି। ଆମର ପିଲା ନାଚିବେ ବୋଲି ଉତାବଳା ହେଇଗଲେଣି। ବାଜିବାରେ ଟିକେ ପ୍ରୋବ୍ଲେମ୍ ହେଇଯାଉଛି ତ, ମେସିନ୍ ଟିକେ କ'ଣ ପ୍ରୋବ୍ଲେମ୍ ହେଇଛି, ଆଉ ସେ ଟିକେ ଛାନିଆ ହେଇଗଲେଣି, କେମିତି କ'ଣ ଗୀତ ବାଜିବ, ଆମେ ଟିକେ ନାଚିବୁ। ଦେଖୁଛନ୍ତି କେତେ ଏକ୍ସାଇଟେଡ଼ ଅଛନ୍ତି ଛୁଆମାନେ। ହାଏ କରିଦିଅ, ହାଏ ଗୁଡୁ, ହାଏ ହାଏ ହାଏ। ଇଏ ଆମ ସରସ୍ୱତୀ ପୂଜାଙ୍କର ବ୍ୟାନର ଲଗା ହେଉଛି, ଲାୟନ ୟୁଥ୍ ଯୁବକ ସଂଘ ଆମର। ଇଏ ହେଉଛନ୍ତି ଆମ ଦାଦା, ବାବା ଦାଦା, ଇଏ ବାପି ଭାଇ। ଆଉ ଇଏ କିଏ ମୁଁ ଚିହ୍ନିନି, ଇଏ କିଏ ଚିହ୍ନିନି, ଇଏ ହେଉଛି ଚିହ୍ନା। ଆଉ ସେ ଯୋଉ ଏଠି ତ କାମ କରୁଛନ୍ତି ଛାଡ଼। ଆଉ ତୁ କ'ଣ ଖାଉଛୁ?
ପରଟା ଚା।
ପରଟା ଚା ଖାଉଛୁ ନା ଖାଇବାକୁ ଖାଉଛୁ? କ'ଣ ଦୁଇଟା ତାଟିଆ ଖାଲି? ତାକୁ ସଫା କରିସାରିଲେଣି। ତାଟିଆରେ ଯାହା ଥିଲା ସେଥିରେ କ'ଣ ଥିଲା? ସେଇ ଚା ଥିଲା ତ।
ପାଞ୍ଚଟା ରୁଟି ହୁଏ।
ପାଞ୍ଚଟା ରୁଟି ମଣିଷ ତ। ଆଉ ଯିବୁନି ଠାକୁରଙ୍କ ପାଖକୁ? ମାଆଙ୍କୁ ଦର୍ଶନ କରିବାକୁ ଯିବୁନି? କେତେବେଳେ? ମାଇଁ ଆମର କ'ଣ କରୁଛନ୍ତି? ଚକୁଳି ପିଠା?
ଚକୁଳି ପିଠା ଯିବେ।
ଶ୍ରୀପଞ୍ଚମୀ ଚକୁଳି ଚାଲିଛି। ଆଉ ତୁ ଖାଇବୁ। ତା ଆଜି ରୋଷେଇ କ'ଣ ଅଛି?
ଅରୁଆ ଡାଲମା, ଶାଗ ଭଜା, କାକୁଡ଼ି ସାଲାଡ଼ ଆଉ
ଭାବି ଦେଖିକି କହିବୁ। ହଉ ହଉ ହଉ, ଏମିତି ଦେଖିକି ସବୁ ଜିନିଷ କହୁଥା।
ଆଉ ଗୋଟେ କ'ଣ ହବ ବୋଲିବା? ଆଉ ଗୋଟେ କ'ଣ ହବ? ଖଟା।
ଓହୋ, ଏତେବେଳେ ମନେ ପଇଲା। ହଉ ହଉ। ପିଲାମାନେ, ବର୍ତ୍ତମାନ ସୁଦ୍ଧା ବି ଆମର ସଜାସଜି ଚାଲିଛି, କାର୍ଯ୍ୟକ୍ରମ ସରିନି। ତ ଆମର ମ୍ୟୁଜିକାଲ ଭାଇ ବି ଆମର ମ୍ୟୁଜିକ୍ ସିଷ୍ଟମ୍ ସକାଶେ ପାଲା ହେବା ପାଇଁ ସେ ପ୍ରିପାରେସନ୍ କରୁଛନ୍ତି। ତାଙ୍କର ପରିଶ୍ରମ ବେଶୀ କରୁଛନ୍ତି ଆମର ଟିନା, ବୁଟୁ, ମିଟୁ ଆଉ ଏ କୁନି କୁନି ଛୁଆ ଆମର। କ'ଣ ତମେ ଗୀତ କ'ଣ ବାଜୁନି? ଡ୍ୟାନ୍ସ ଫ୍ୟାନ୍ସ ହବନି?
ପୂଜା ହବ ବା।
ପୂଜା ହବ।
କାଲି କଣ ଠାକୁର ଆଇଛନ୍ତି ବସିବାକୁ, ନାଚିବାକୁ ନା କଣ?
ଆଉ ହେଲୋ ଡୁଗୁ, କ'ଣ କହୁ? ବର୍ତ୍ତମାନ ଆମର ଖୁଡ଼ି କଟୁରୀ ଧରିକି ନଡ଼ିଆ ହାଣିବେ ବୋଲି ଠିଆ ହେଇଛନ୍ତି। ଖୁଡ଼ି, ନଡ଼ିଆ କ'ଣ ଏଡ଼େ ବଡ଼ କଟୁରୀ ହାଣିବ? ଏଇଲେ ଇଏ କି କଥା, ଏଡ଼େ ବଡ଼ କଟୁରୀଟା? ଆଚ୍ଛା ମଧୁ, ଆଜି ଏଡ଼େ ବଡ଼ ଦିନଟା, ସକାଳୁ ମୁଁ ତ ଠାକୁର ପାଖରେ ଅଛି, ତମେ କ'ଣ କରୁଛ? ସେମିତି ଦେଖେଇଲେ କ'ଣ ମୁଁ ଜାଣିବି? ଫୋନ୍ ତ ଫୋନ୍, ଦେଖେଇଲେ କ'ଣ ହବ? ଆଉ କିଛି ଖାଇବା ପିଇବା ବୋଧେ ଆଜି ହବନି। ମାଇଁ ଏକା କରୁଛନ୍ତି, ତୁ ଫୋନ୍ରେ ବିଜି ରହିବୁ, ମାନିବାକୁ ପଡ଼ିବ।
ଆଉ ପୁଅ କୁଆଡ଼େ ଗଲା? ଠାକୁରଙ୍କ ପାଖରେ। ହଉ, ଦେଖିବା ମୋ ପୁଅ ମାନେ ମାଆଙ୍କ ପାଖରେ କ'ଣ କରୁଛନ୍ତି। ନାଚ ଫାଚ ହେଉଛି, ଛୁଆମାନେ ନାଚୁଥିବେ। ଚାଲନ୍ତୁ ଦେଖିବା। ମଧୁ ଯାଉଛନ୍ତି ଆମର ମାରୁତିକି ଖାଇବାକୁ ଦେବାକୁ। ମାରୁତି ଟାଇମ୍ ହେଇଗଲାଣି, ନେ ଖା, ଦିଅ। ମାରୁତିକି ଦେଲେ ମାରୁତି ତାର ଖାଇବ। ଖାଇକି କାଲି ମାରୁତି ଏତେ ବିସ୍କୁଟ ଖାଇଲୁ, କ'ଣ ତୋ ମନ କ'ଣ ପୁଣି ଖରାପ? ଆଁ, କ'ଣ ହେଇଛି ମାରୁତି? ଟିକେ ଆଉଁସିଲୁ ମାରୁତି।
ତାକୁ କିଏ ଗୋଡେଇଛି ବୋଧେ ଟିକେ।
କିଏ ଗୋଡ଼ଉଛି ତୋତେ? ବାଡ଼େଇ ତା ଗୋଡ଼ ହାତ ଭାଙ୍ଗିଦେବା। ଖାଇଦେ। ମାରୁତିକି କିଏ ବୋଧେ ଗୋଡ଼ଉଛି, ସେ ରାଗିକି ପୁରା ମନ ଶାନ୍ତି। ମଧୁ ତାକୁ କହୁଛି ଘରକୁ ଆସ ଖାଇବ। ଆଉ ଘରକୁ ଆସିବ ସେ, ଯେତେବେଳେ ସେ ଦଳ ପଶିଯିବେ ଘର ଭିତରେ, ସେଇଠୁ କ'ଣ ହବ? ମାରୁତି, ମାରୁତି ଗୋଟା ଦେଖିଲୁ ମାରୁତି। ଆଉ ଗୋଟେ ନେଇଆ, ସେ ଖାଇବ। ନା ନାଇଁ, ସେ ନଡ଼ିଆ ବାହୁଙ୍ଗା ପଇଲା। ତୁ ଏମିତି ହଉନା, ନହେଲେ ମଧୁ ଏଠି ଆଉ ତଳେ ପଡ଼ିକି ଦରମରା ହେଇଯିବ। ଆମ ଘରେ ଆସି ପହଞ୍ଚି ଗଲେଣି କାବେରୀ ଆଉ ତପନ ଭାଇ। ଭାଇ ନମସ୍କାର। ଆଚ୍ଛା, ଭଲ? ଆମେ ଯାଇଥିଲୁ, ତମେ ପଳେଇ ଆଇଲ। ଆଉ ଭଲ କଣ, ସବୁ ସମାନ। ଆଉ କଣ ହେଇଛି? କିଏ କିଏ? ହଉ।
ବୋଉ କହ ଯା, ବୋଉ କହିଲା ବଣି ଆଇକି କହିବୁ ବିସ୍କୁଟ କଣ କଣ ଦବ, ମୋ ଝିଅ ଖାଇବ।
ଆଉ କଣ?
ହଉ।
ଭାଇ, ଘରକୁ ଚାଲ, ଘରକୁ ଚାଲ। ତ ବର୍ତ୍ତମାନ ଆମର ଠାକୁର ପୁରାପୁରି ସଜାସଜି ସରିଗଲାଣି, ଖାଲି ନନାଙ୍କୁ ଅପେକ୍ଷା କରାଯାଇଛି, ଆସିଲେ ପୂଜା ଆରମ୍ଭ ହେବ। ତ ଚାଲନ୍ତୁ ଅପେକ୍ଷା କରିବା ନନା କେତେବେଳେ ଆସୁଛନ୍ତି। ଭିତରେ କ'ଣ ଭିତରେ ପଶିକି କ'ଣ କରୁଛନ୍ତି ମହାପାତ୍ରେ? କ'ଣ କରୁଛନ୍ତି? ପୂଜା କ'ଣ ଆପଣ ପୂଜାରେ ବସିବେ ବୋଧେ? ହାଁ, ଯାହା ଜୀବନ ଧନ୍ୟ ହେଇଯିବ ତମର। କ'ଣ କହିଲ? ହର୍ତ୍ତା କର୍ତ୍ତା ଦୈବ ବିଧାତା ତମେ ଆଉ ନା ଦୈବ ଦୈବ ଯାଇନ? ଓହୋ, ଯାହା ହଉ। ବର୍ତ୍ତମାନ ଆମର ପୂଜା ଆରମ୍ଭ ହେଇଗଲାଣି। ପୂଜାର କର୍ମ ଉପରେ ବସିଛନ୍ତି ବାପି ଭାଇ ଆଉ ଭାଉଜ ଆମର। ଟିନା ତାଙ୍କର ମାଇକ୍ରୋଫୋନ୍ ଧରିକି ସହଯୋଗ କରୁଛନ୍ତି, ସାଉଣ୍ଡଟା କେମିତି କ'ଣ ହବ। ମାଙ୍କ ମୁଖ ବହୁତ ସୁନ୍ଦର ଦେଖାଯାଉଛି। କିଏ? ହଁ, ଆଗାମୀ ସରପଞ୍ଚ ହେବାକୁ ଯିବେ ସେ ପଛରେ।
ଆଗାମୀ ସରପଞ୍ଚ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧ।
ବାପ ପୁଅ ଘଣ୍ଟ ବାଡ଼ଉଛ ବସିକି ଆଉ। ବର୍ତ୍ତମାନ ବୁଟୁ ଆଉ ମୁନା କି ତାଙ୍କର କାର୍ଯ୍ୟ ବ୍ୟସ୍ତତାରେ ରହିଛନ୍ତି, ଯୋଉଠି ଫଳମୂଳ କଟାକଟି ଚାଲିଛି ଭୋଗ ପାଇଁ। ଛୋଟ ଛୋଟ କରି କାଟିବ। ହଁ ମହାପାତ୍ରେ, ଛୋଟିଆ ଛୋଟିଆ କରି କାଟିବ। ଏଇ ବାବା, ସେମିତି ଦେଖା ନା ଲୋ। ଆସି ପହଞ୍ଚିଗଲେଣି, ପୂଜା ବି ଆରମ୍ଭ ହେଇଗଲାଣି।
ମକର ମୀନରାଷ୍ଟ୍ର ଚନ୍ଦ୍ରମସୀ ଏବଂ ଯଥାସ୍ଥାନ ଅବସ୍ଥିତ ଭୌମାଦି ଗ୍ରହ ଯୋଗ ଲଗ୍ନ କର୍ମ ମୁହୂର୍ତ୍ତ କାଂଶକେଶ ଏବଂ ବିଧି ବିଶେଷ ବିଶିଷ୍ଟାଶ ପୁଣ୍ୟତିଥौ ନାଗସଗୋତ୍ର ବିଶ୍ୱଜିତ ବର୍ମଣ ଷଷ୍ଠ ସାଧନ ବିଜୟଲକ୍ଷ୍ମୀ ବର୍ମା।
ଏଇ ଏଠି ଅନ ପୁଷ୍ପା। ହଁ, ହାତ ହାତ ହାତ।
କଣ କଲା ସିଏ? ବାବା କହିଦେଲୁ ପିନୁ ପୁଷ୍ପା। ଏତେ ସ୍ୱାର୍ଥପର କେମିତି ହେଲ? ପୁରା ପତ୍ର ଥାଳି ସବୁ ଚାଟି ସାରିଲଣି, ମୋତେ ଡାକୁଛ ଖାଇବା ଆସ। ଆଉ ଖାଇନଥାନ୍ତି?
ତମେ କଣ ଖାଇଛ?
ସିଏ କ'ଣ ଟିକେ ନା ଖାଇଥିଲି, ମୋ ମୁଣ୍ଡ ଝିମ୍ ଝିମ୍ କରିଗଲା, ମୁଁ ପଳେଇଲି।
ଆଉ ବାପ ସେ ଛୁଆଙ୍କୁ ଡାକି ଆଣ, ଖାଇବେ।
ଛୁଆ ମନା କରୁଛନ୍ତି ଖାଇବେନି, ସେ ଖେଳରେ ମାତିଛନ୍ତି।
ଖେଳରେ ମାତିଛନ୍ତି, ଖାଇବେନି।
କାବେରୀ, ତୁ ଭିଡ଼ି ସାରିଲୁ ନା? ଚାଟି ପକଉଛି କ'ଣ ସେ ଖଟା ଗୁଡ଼ାକ।
ବର୍ତ୍ତମାନ ଆମର ପୂଜା ସରିଗଲା। ତ କ'ଣ ହଉଛି?
ସରସ୍ୱତୀ ପୂଜା ହଉଛି।
ସେ ତ ସମସ୍ତେ ଜାଣିଛନ୍ତି। ଏବେ କ'ଣ ନନା କଲେ ଆମର?
ନନା ଆମର ପୁଷ୍ପାଞ୍ଜଳି ଦେଲେ ଆଉ।
ପୁଷ୍ପାଞ୍ଜଳି ଦେଲେ, ଆଶୀର୍ବାଦ ବି ଦେଲେ, ଆଉ ଆଉ ଆମ ୱାର୍ଡ ମେମ୍ବର ତ ବଇଛନ୍ତି, ଆଉ ମୁଖ୍ୟ ଲୋକ।
ସବୁ ଦେଲେ। ଯାଇଠି ବସ ବସ, ସବୁ ଭୋଗ ଖାଇବ।
ଏଇଠି ପକେଇଦେଇ, ମୁଁ ଆଉ ପକେଇଦେଇ।
ଛାଡ଼ିବ।
ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ।